ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବେଡ୍ ପକାଇ ବାଥରୁମ୍ରେ ଶୋଇଲେ, ରାତି ତମାମ ଜିନିଷ ବୋହିଲେ। ଘର ଭିତରେ ପଶି ଖେଳାଇଲେ ଆତଙ୍କ, ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଡିସେମ୍ବର 1ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନ କରିବ ଗୁଣ୍ଡିଚା ମନ୍ଦିରର ମାହାଲ ପରିଚାଳନା। ଭକ୍ତଙ୍କ ପାଇଁ ଟିକେଟ୍ ଦର୍ଶନ ହେବ କି ନାହିଁ ପରେ ନିଆଯିବ ନିଷ୍ପତ୍ତି। ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତି ମାମଲାରେ ଅଧିକ ଖୋଳତାଡ଼। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅନୁମତି ଦେଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅଧିକ ପଚରାଉଚରା କରି ଅଧିକ ତଥ୍ୟ ସାଉଁଟିବ ତଦନ୍ତକାରୀ ସଂସ୍ଥା। ଓଡ଼ିଶାରୁ ଅଧିକ ଚାଉଳ ଉଠାଇବାକୁ କେନ୍ଦ୍ରର ନିଷ୍ପତ୍ତି। ଖରିଫରେ ଉଠିବ 47 ଲକ୍ଷ ମେଟ୍ରିକ୍ ଟନ୍, ରବିରେ ଉଠିବ 11 ଲକ୍ଷ ମେଟ୍ରିକ୍ ଟନ୍। ଅଧିକ ଚାଉଳ ଉଠାଇବାକୁ ଅଗଷ୍ଟରେ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘା ବଜାରରେ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ କରାଯିବା ପ୍ରସଙ୍ଗ। ବାଲେଶ୍ୱର ଚନ୍ଦନେଶ୍ୱର ଛାଡ଼ିବାକୁ ବଙ୍ଗୀୟଙ୍କୁ ସ୍ଥାନୀୟ ଲୋକଙ୍କ ଚେତାବନୀ। କିଛିଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରୁଥିବା ଓଡ଼ିଆ ଦୋକାନୀଙ୍କୁ ଉଠାଇ ଦେଇଥିଲା ପ୍ରଶାସନ। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ରାଜଧାନୀରେ ପୁଣି ଲୁଟେରାଙ୍କ ଆତଙ୍କ। ରାତି ଅଧରେ ଘର ଭିତରେ ପଶି ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଲୁଟ୍ ହୋଇଥିବା ନେଇ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ କିଛି ଲୁଟେରା ରାତି ତମାମ ଘରର ସମସ୍ତ ଜିନିଷପତ୍ର ନେଇ ଗାୟବ ହୋଇଯାଇଛନ୍ତି। ଘରର କବୋର୍ଡ ଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ କିଛି ବି ଛାଡ଼ି ନାହାନ୍ତି। ଯେମିତି କାହାରି ସନ୍ଦେହ ନ ହେବ, ସେଥିପାଇଁ ବେଡରୁମ୍ରେ ନ ଶୋଇ ଗଦି ଆଣି ବାଥରୁମ୍ରେ ପକାଇ ଶୋଇଥିଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି। ଡିସେମ୍ବର 1ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଗତ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିରର ମାହାଲ ପରିଚାଳନା କରିବ। ତେବେ ଭକ୍ତମାନଙ୍କ ପାଇଁ ଟିକେଟ୍ ଦର୍ଶନ ହେବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଥିବା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ସମସ୍ତ ଅବରୋଧକୁ ହଟାଯାଇଛି। ଦୀର୍ଘ 6 ବର୍ଷ ପରେ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତି ମାମଲାରେ ଅଧିକ ଖୋଳତାଡ଼ କରିବାକୁ ସିବିଆଇର ଯୋଜନା। ଏନେଇ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ଏନେଇ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। 4 ଦିନିଆ ରିମାଣ୍ଡ ପାଇଁ ତଦନ୍ତକାରୀ ସଂସ୍ଥା ଆବେଦନ କରିଥିବା ବେଳେ କୋର୍ଟ 3 ଦିନିଆ ରିମାଣ୍ଡ ପାଇଁ ଦେଇଛନ୍ତି ଅନୁମତି। ଏବେ ଅଧିକ ପଚରାଉଚରା କରି ଅଭିଯୁକ୍ତଙ୍କଠାରୁ ସତ ଉଗାରିବ ତଦନ୍ତକାରୀ ସଂସ୍ଥା। 41 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କରିଛନ୍ତି 41 ଜଣ ଲାଲ ବାହିନୀ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ 12 ମହିଳା, 29 ପୁରୁଷ ରହିଛନ୍ତି। ଆତ୍ମସମର୍ପଣ ପରେ ସେମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ସହାୟତା ପ୍ରଦାନ କରାଯାଇଛି। ସେମାନଙ୍କ ଉପରେ 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଖଣି ମାଫିଆ ଏବଂ ବାଲି ଚୋରଙ୍କୁ ମାଫ ନାହିଁ। ଲଘୁ ଖଣିଜ ଚୋର, ଖଣି ମାଫିଆ ଏବଂ ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଯାଏଁ ସରକାରଙ୍କର ଆକ୍ସନ ଜାରି ରହିବ। ଖଣିଜ ଚୋରିକୁ ନେଇ ଏଭଳି କଡ଼ା ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା। କହିଛନ୍ତି, ବାଲି ମାଫିଆ ଯଦି ଭାବୁଛନ୍ତି ଆମେ ସରକାରଙ୍କୁ ଡରେଇ ଦେବୁ, ତାହା ସେମାନେ ଭ୍ରମରେ ଅଛନ୍ତି। ତେବେ କେହି ବି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ହେବ। ବେତନଟୀ ଥାନାରେ ଗୋଟେ ଅଘଟଣ ଘଟିଛି, ସେଥିପାଇଁ କେସ୍ କରାଯାଇଛି। ତିନି ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦମନ କରାଯିବ। ରାସଗୋବିନ୍ଦପୁରରେ ବି ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା। ସବୁ କେସ୍ରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ନେଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ଫରିଦାବାଦରୁ ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀକୁ ଗିରଫ କରିଛି ଏନ୍ଆଇଏ। ଗିରଫ ଆତଙ୍କୀର ନାଁ ସୋଏବ ଏବଂ ସେ ଦିଲ୍ଲୀ ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ଉମର ନବୀର ଘନିଷ୍ଠ ସହଯୋଗୀ। ବିସ୍ଫୋରଣ ପାଇଁ ଉମରକୁ ସାହାଯ୍ୟ କରିବା ସହିତ କାର୍ ଯୋଗାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ଗିରଫ ଛଅ ଜଣ ଆତଙ୍କୀ ଡାକ୍ତରଙ୍କୁ ଜେରା ସମୟରେ ସୋଏବ ନାଁ ସାମ୍ନାକୁ ଆସିଥିଲା। ତେବେ ଏହାକୁ ମିଶାଇ ମାମଲାରେ ସାତ ଜଣ ଆତଙ୍କୀଙ୍କୁ ଗିରଫ କରାଯାଇ ସାରିଲାଣି। ବନ୍ଦ ହୋଇଛି ବଦ୍ରିନାଥ ଧାମ କପାଟ। 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କପାଟ 25 ନଭେମ୍ବର ମଙ୍ଗଳବାର ଦିନ 2ଟା 56 ମିନିଟ୍ରେ ବନ୍ଦ ହୋଇଛି।
ଶୀତ ଋତୁ ପାଇଁ ଏହାକୁ 6 ମାସ ପାଇଁ ବନ୍ଦ ରଖାଯାଇଛି। ଆଗାମୀ 6 ମାସ ପାଇଁ ବଦ୍ରିନାଥଙ୍କୁ ଯୋଶୀ ମଠରେ ପୂଜା କରାଯିବ। ବଦ୍ରିନାଥ ଧାମର କପାଟ ବନ୍ଦ ହେବା ସହିତ ଔପଚାରିକ ଭାବରେ ଚାରିଧାମ ଯାତ୍ରା ମଧ୍ୟ ସମାପନ ହୋଇଛି। 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଥିବା ବେଳେ ଅନ୍ତିମ ଦର୍ଶନ ବେଳେ ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ପ୍ରବଳ ତୁଷାରପାତ ଏବଂ ଅତ୍ୟଧିକ ଥଣ୍ଡା ପାଇଁ ଭକ୍ତମାନେ ମନ୍ଦିର ପରିସରରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ଏହି କାରଣରୁ ପ୍ରତିବର୍ଷ ବଦ୍ରିନାଥ ଧାମର ଦ୍ୱାର 6 ମାସ ପାଇଁ ବନ୍ଦ ରହିଥାଏ। ତେବେ ବଦ୍ରିନାଥ ମନ୍ଦିର ପୁନଃ ଖୋଲିବାର ତାରିଖ ଅକ୍ଷୟ ତୃତୀୟାରେ ନିର୍ଣ୍ଣୟ କରାଯିବ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଗିରିଗାଁ ଗାଁକୁ ନୂତନ ପଞ୍ଚାୟତର ମାନ୍ୟତା ଦେବାକୁ ଦାବିରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଉକ୍ତ ଗ୍ରାମଟି ସମଣା ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ଏହା 13ରୁ ଉର୍ଦ୍ଧ୍ୱ ରାଜସ୍ୱ ଗାଁକୁ ନେଇ ଗଠନ ହୋଇଥିବା ବେଳେ ଜନସଂଖ୍ୟା ଦୃଷ୍ଟିରୁ ଏହି ପଞ୍ଚାୟତଟି ଏକ ଜନବହୁଳ ପଞ୍ଚାୟତ। ତେବେ ପରିଗାଁ ଗ୍ରାମର ଲୋକ ସଂଖ୍ୟା 2000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହାର ଦୂରତା 5 କିଲୋମିଟରରୁ ଅଧିକ। ବିଶେଷ କରିକି ଏହା ଏକ ବନ୍ୟା ପ୍ଲାବିତ ପଞ୍ଚାୟତ ହୋଇଥିବାରୁ ବନ୍ୟା ସମୟରେ ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ପଞ୍ଚାୟତ କାର୍ଯ୍ୟାଳୟ ଦୂରରେ ରହୁଥିବାରୁ ଭତ୍ତା କି ରାସନ ବା ଅନ୍ୟାନ୍ୟ ନୀତିଦିନିଆ ସାମଗ୍ରୀ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ଏଣୁ ଗିରିଗାଁ, ତେଲସିଙ୍ଗା, ବରାଙ୍ଗ, ତେମଳା, ଡୁଡୁଗାଁ, ଭଗୀରଥୀପୁର, ବାହାରିପୁର ଆଦି ଗାଁକୁ ନେଇ ଗିରିଗାଁ ପଞ୍ଚାୟତ ଗଠନ ହେଲେ ଲୋକେ ଉପକୃତ ହୋଇପାରିବେ ବୋଲି ଦାବି ହୋଇଛି। ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘା ବଜାରରେ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ କରାଯିବା ପରେ ଚନ୍ଦନେଶ୍ୱର ବଜାରରେ ବଙ୍ଗାଳୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଏନେଇ ଆସନ୍ତା 3 ଦିନ ଭିତରେ ଚନ୍ଦନେଶ୍ୱର ଛାଡ଼ିବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ। ଏହି ବ୍ଲକରେ ପ୍ରାୟ ଲୋକମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ ଆଉ କିଛି ଲୋକ ଦୋକାନ ବଜାର କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର କିଛି ଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରୁଥିବା ଓଡ଼ିଆ ଦୋକାନୀମାନଙ୍କୁ ସେଠାକାର ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ତମେ ଓଡ଼ିଶା ଲୋକ ଏବଂ ବିହାରୀ କହି ଉଠିଯାଅ ବୋଲି ସେମାନଙ୍କ ଦୋକାନଗୁଡ଼ିକୁ ଉଠାଇ ଦେଇଛନ୍ତି। ପଶ୍ଚିମବଙ୍ଗର ଏଭଳି ଦବଙ୍ଗଗିରିକୁ ପ୍ରତିବାଦ କରି ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରେ ଥିବା ବଙ୍ଗାଳୀ ଦୋକାନୀଙ୍କୁ ଉଠିଯାଅ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳ ବାଲିପାଟଣାରେ ବିଳମ୍ବିତ ରାତିରେ ବାଲିଘାଟରେ ଚଢ଼ାଉ। କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଏସ୍ପି ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ବେଆଇନ ବାଲିଘାଟରେ ମିଳିତ ଚଢ଼ାଉ କରାଯାଇଛି। ବାଲିଘାଟରେ ଚଢ଼ାଉ କରିବା ସହିତ 50ରୁ ଅଧିକ ବାଲିଗାଡ଼ିକୁ ଜବତ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମୁତୟନ ହୋଇଛନ୍ତି। ଏଥିସହିତ ଏକ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଖାଦ୍ୟରେ ବିଷକ୍ରିୟା କାରଣରୁ 11 ଛାତ୍ରୀ ଅସୁସ୍ଥ। କୋରାପୁଟ ବିଜ୍ଞାନ କଲେଜରେ ଖାଦ୍ୟ ବିଷକ୍ରିୟା ହେତୁ 11 ଜଣ ଛାତ୍ରୀ ଅସୁସ୍ଥ ହେବା ପରେ ସେମାନଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ କେଚେଲା ରୋଡରେ ରହିଛି ଏହି ବେସରକାରୀ ଯୁକ୍ତ 2 ବିଜ୍ଞାନ କଲେଜ। ସକାଳେ ଟିଫିନରେ ସାଧା ପଲାଉ ଖାଇବା ପରେ ଛାତ୍ରୀମାନେ ପେଟ ବ୍ୟଥା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଇଛନ୍ତି। ଠିକାଦାରଙ୍କର ବକେୟା ଟଙ୍କା ନ ପାଇବାରୁ ଜିଲ୍ଲାପାଳ କାର୍ଯ୍ୟାଳୟର ସମ୍ପତ୍ତି ଜବତ ପାଇଁ ଆସିଲା କୋର୍ଟ ନୋଟିସ୍। ଦୀର୍ଘଦିନ ଧରି ଚାଲୁଥିବା ମାମଲାର ଶୁଣାଣି କରି କୋର୍ଟ ଜିଲ୍ଲାପାଳ କାର୍ଯ୍ୟାଳୟ ଚଳ ସମ୍ପତ୍ତି ଜବତ ପାଇଁ ନୋଟିସ୍ ଜାରି କରିଛନ୍ତି। ସୂଚନା ଅନୁସାରେ ଠିକାଦାର ପ୍ରଭାଂଶୁ କୁମାର ମହାନ୍ତି 2011 ମସିହାରେ ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ କୁନ୍ଦ୍ରା ଅଞ୍ଚଳରେ ଏକ କାମ କରିଥିଲେ। ସେ ମାତ୍ର 19,27,474 ଟଙ୍କା ପାଇଥିଲେ, କିନ୍ତୁ ବକେୟା 73,64,759 ଟଙ୍କା ପାଇନଥିଲେ। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ନିଜ ବଳକା ଟଙ୍କା ପାଇନଥିଲେ ପ୍ରଭାଂଶୁ, ଯାହାକୁ ନେଇ ସେ 2011ରେ ଜୟପୁର ସିଭିଲ କୋର୍ଟରେ ମାମଲା କରିଥିଲେ। 2018ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସମ୍ପୃକ୍ତ ବିଭାଗ ଠିକାଦାରଙ୍କୁ 6% ସୁଧ ସହିତ ସମସ୍ତ ଟଙ୍କା ଫେରାଇବାକୁ। ହେଲେ ବିଭାଗ ଏହାକୁ ଶୁଣିନଥିଲା, ଯାହାକୁ ନେଇ ଠିକାଦାର ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି କୋର୍ଟ ନଭେମ୍ବର 28ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଚଳ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିବେ ଶୀତ ବସ୍ତ୍ର। ଆଜି ମାର୍ଗଶିର ଶୁକ୍ଳ ପକ୍ଷ ଓଢ଼ଣ ଷଷ୍ଠୀ। ଆଜିଠୁ ମହାପ୍ରଭୁ ଗଡ଼ା ବା ସୂତା ବସ୍ତ୍ର, ଖଣ୍ଡୁଆ ପାଠ, ମଖମଲି ଘୋଡ଼ ବସ୍ତ୍ର ପରିଧାନ କରିବେ। ଏଥିପାଇଁ ଗତକାଲି ରାତିରେ ଅଭିଜ୍ଞ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ବସ୍ତ୍ର ସମୂହକୁ ଅଧିବାସ କରିଛନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଘୋଡ଼ଲାଗି ନୀତି ଅନ୍ୟତମ। ତେବେ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୋଇଛି। ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନ ମୋହନ, ବିମଳା, ଶ୍ରୀଦେବୀ ଏବଂ ଭୂଦେବୀଙ୍କର ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ କରାଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ରବିବାରରେ ଲାଲ ରଙ୍ଗ, ସୋମବାର କଳା ଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ଏବଂ ଶୁକ୍ରବାର ଦିନ ଠାକୁରମାନେ ଧଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତଦାୟରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଏହି ଘୋଡ଼ ବା ଶୀତବସ୍ତ୍ର ପରିଧାନ କରିଥାନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।